ବୋଧେ ଡିଏଫ୍ ତାଙ୍କୁ ଏଇଟା ମାଗିଛି ବୋଧେ, 50 ଲକ୍ଷ ଦେଲେ ବୋଧେ ତାଙ୍କର ଟ୍ରାନ୍ସପୋର୍ଟ ଅଟକେଇ ଦେବା ପାଇଁ।
ମୋର ଝିଅର ଘର ସେ ଡିଏଫ୍ କା ଭାଙ୍ଗିଦେଲା ସାର୍।
ଦଶହରା ପାଇଁ କେତେ କଣ ଭାବିଥିଲେ, ଯାଆଁଳା ଛୁଆଙ୍କ ସହ ପାଳିଥାନ୍ତେ ଦଶହରା। କିନ୍ତୁ 50 ଲକ୍ଷ ପାଇଁ ବାପ ଛେଉଣ୍ଡ ହୋଇଗଲେ ଯାଆଁଳା ଦୁଇ ପୁଅ। ହଁ ଦର୍ଶକ ବନ୍ଧୁ, ବିବାହ ବେଳେ ଦୁହେଁ ବେଶ ଖୁସି ଥିଲେ, ସୁନାର ସଂସାର ଗଢ଼ି ତୋଳିଥିଲେ। ଏହାରି ଭିତରେ ଦୁହେଁ ବାପା ମା ହେଲେ, କୋଳରେ ଜନ୍ମ ନେଲେ ଦୁଇ ଯାଆଁଳା ଶିଶୁପୁତ୍ର। ଏବେ ଦୁହେଁଙ୍କର ବୟସ 1.5 ବର୍ଷ ହୋଇଛି। ବାପା ମା ହେବା ପରେ ଦୁହେଁଙ୍କ ଖୁସି ତ ନ କହିଲେ ସରେ। କିଛି ବି ପର୍ବପର୍ବାଣୀ ଆସିଲେ ଦୁହେଁ ଯାଆଁଳା ଛୁଆଙ୍କ ସହ ବେଶ ହସ ଖୁସିରେ ସେଲିବ୍ରେସନ କରୁଥିଲେ ଆଉ ସବୁ ଦୁଃଖ କଷ୍ଟ ଭୁଲି ଯାଉଥିଲେ। କିନ୍ତୁ ଏଥର ଦଶହରାରେ ସ୍ତ୍ରୀ ଓ ଦୁଇ ଯାଆଁଳା ଛୁଆଙ୍କ ପାଖରେ ଆଉ ନାହାନ୍ତି ଫରେଷ୍ଟର ସ୍ୱାମୀ ସଞ୍ଜୟ। ସବୁକିଛି ଏବେ ଧୂଳିସାତ ହୋଇଯାଇଛି। ଗତବର୍ଷ ଦଶହରା ଖୁବ୍ ଧୁମଧାମରେ ପରିବାର ସହ ପାଳନ କରିଥିଲେ, କିନ୍ତୁ ଏବେ ନବରାତ୍ରି ଚାଲିଛି। ନା ସ୍ତ୍ରୀ ପାଖରେ ସ୍ୱାମୀ ଅଛନ୍ତି, ନା ଦୁଇ ଦେଢ଼ ବର୍ଷର ପୁଅ ପାଖରେ ବାପା ଅଛନ୍ତି। ସବୁଦିନ ପାଇଁ ସ୍ତ୍ରୀ ମଥାରୁ ଲିଭି ଯାଇଛି ସିନ୍ଦୁର। ବାପ ଛେଉଣ୍ଡ ହୋଇଗଲେ ଦୁଇ ଦୁଇଟି ଯାଆଁଳା ଛୁଆ। ବାପା ଡାକ ଶୁଣିବାକୁ ରହିଲେନି ଫରେଷ୍ଟର ସଞ୍ଜୟ। ଡ୍ୟୁଟି ସାରି ନିଜ ସରକାରୀ କ୍ୱାର୍ଟରରେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ, ଯାହାଫଳରେ ଏବେ ସ୍ତ୍ରୀ ମଥାରୁ ଲିଭି ଯାଇଛି ସିନ୍ଦୁର।
ତା ନାଁ ଲେଖିଛନ୍ତି, ସେଟା ଯଦି ମିଥ୍ୟା ହେଇଥାନ୍ତା, ସେ 17 ମାନେ 20 ଦିନ ହେଲାଣି, ସେ କାହିଁକି ଲୁଚିକିନା ରହିଥାନ୍ତା? ମାନେ ସେ ତ ଆସିକିନା ଆଇନକୁ ସପୋର୍ଟ କରିଥାନ୍ତା, ସେ କାହିଁକି ଲୁଚିକି ରହିଲା? ଆଜି କାହିଁକି ଆସି ସେ ମୁହଁ ଖୋଲୁଛି କି ଯେ ମୋ ହଜବେଣ୍ଡ ତା ଉପରେ ଲଗେଇଥିବା ଆଲିଗେସନଟା ସେଇଟା ରଙ୍ଗ କହିକିନା କୁହନ୍ତୁ। ସେ କହିଲେ ଯେ 50 ଲକ୍ଷ ଅଛି କି, ଦେଇପାରିବୁ କି କହିଲେ। ମୁଁ ଭାବିଲି ମଜାକରେ ମୋ ହଜବେଣ୍ଡ ମୋ କଥା କହୁଛନ୍ତି, କିନ୍ତୁ ବୋଧେ ଡିଏଫ୍ ତାଙ୍କୁ ଏଇଟା ମାଗିଛି ବୋଧେ, 50 ଲକ୍ଷ ଦେଲେ ବୋଧେ ତାଙ୍କର ଟ୍ରାନ୍ସପୋର୍ଟ ଅଟକେଇ ଦେବା ପାଇଁ।
ଏ ଫଟୋ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଭରି ଆସିବ। ଜନ୍ମାଷ୍ଟମୀରେ ଦୁଇ ଯାଆଁଳା ପୁଅକୁ ଶ୍ରୀକୃଷ୍ଣ ଭାବେ ସଜେଇ ବେଶ ଧୁମଧାମରେ ପାଳନ କରିଥିଲେ। ଆଉ ଏବେ ସଞ୍ଜୟ ଫଟୋରେ ହିଁ ସବୁଦିନ ପାଇଁ ରହିଗଲେ। ଆଉ କେବେ ଏ ସ୍ତ୍ରୀ ଜଣକ ସ୍ୱାମୀଙ୍କ ମୁହଁ ଦେଖିପାରିବନି, ନା ଏ ଦୁଇ ଯାଆଁଳା ଛୁଆ ବାପାଙ୍କ ମୁହଁ ଦେଖିପାରିବେ। ସବୁ କିଛି ଉଜୁଡ଼ି ଯାଇଛି। ବିବାହକୁ 5 ବର୍ଷ ପୂରିନି, ଫରେଷ୍ଟର ସ୍ୱାମୀଙ୍କ ଏଭଳି ମୃତ୍ୟୁ ସହନ କରିପାରୁନି ଏ ସ୍ତ୍ରୀ। ମଥାରୁ ଲିଭି ଯାଇଛି ସିନ୍ଦୁର। 1.5 ବର୍ଷର ଯାଆଁଳା ଛୁଆଙ୍କ ମୁଣ୍ଡରୁ ବାପାଙ୍କ ହାତ ଉଠିଗଲା। ଦୁନିଆ କଣ ଦେଖିବା ଆଗରୁ ଦୁଇ ଯାଆଁଳା ଛୁଆ ବାପ ଛେଉଣ୍ଡ ହୋଇଗଲେ।
ସେ ଡିଏଫ୍ ତାକୁ ଟର୍ଚର କରି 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 ଲାଷ୍ଟକୁ ମୋର ଝିଅର ଘର ସେ ଡିଏଫ୍ କା ଭାଙ୍ଗିଦେଲା ସାର୍। ଆଉ କିଛି ନାହିଁ। ମୁଁ ଭଗବାନଙ୍କୁ, ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ସେ ଡିଏଫ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଆମକୁ ପୁରା ନ୍ୟାୟ ମିଳୁ ସାର୍। ମୋର ଝିଅକୁ କେମିତି ହେଲେ ଥଇଥାନ ଗୋଟେ କରନ୍ତୁ। କିଛି ଆମକୁ ନାହିଁ, ତାର ଘର ଦ୍ୱାର କିଛି ନାହିଁ। ମୁଁ ଏତିକି ବିନୀତ ଅନୁରୋଧ କରୁଛି।
ସ୍ୱାମୀ ଫରେଷ୍ଟର ଭାବେ କାର୍ଯ୍ୟରତ ଥିଲେ। ଆଉ କିଛି ଦିନ ପରେ ଫରେଷ୍ଟରରୁ ଡେପୁଟି ଫରେଷ୍ଟର ଭାବେ ପ୍ରମୋସନ ହୋଇଥାନ୍ତା। ଆଉ ଟ୍ରାନ୍ସଫର ପାଇଁ ଡିଏଫ୍ଓ ମୋ ସ୍ୱାମୀଙ୍କୁ ବ୍ଲାକମେଲ କରୁଥିଲେ। କେତେବେଳେ 40 ଲକ୍ଷ ତ ପୁଣି କେତେବେଳେ 50 ଲକ୍ଷ ମାଗୁଥିଲେ। ଆଉ ଏତେ ମେଣ୍ଟାଲି ହାରାସମେଣ୍ଟ କରୁଥିଲେ ଯେ ଶେଷରେ ମୋ ସ୍ୱାମୀ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ମୋ ସୁନାର ସଂସାର ଆଖି ପିଛୁଳାକେ ଉଜୁଡ଼ିଗଲା। ହଁ ଆଜ୍ଞା, ଦୁଇ ଦୁଇଟି ଦେଢ଼ ବର୍ଷର ଯାଆଁଳା ଶିଶୁପୁତ୍ର ବାପ ଛେଉଣ୍ଡ ହୋଇଗଲେ। ବାପା ବୋଲି ଚିହ୍ନିବା ବା ଡାକିବା ପୂର୍ବରୁ ଆରପାରିକୁ ଚାଲି ଯାଇଛନ୍ତି ଫରେଷ୍ଟର। ତେବେ ଭବାନୀପାଟଣା ଫରେଷ୍ଟର ସଞ୍ଜୟ ନାୟକଙ୍କ ମୃତ୍ୟୁ ଘଟଣାରେ ଡିଏଫ୍ଓ ଦେବେନ୍ଦ୍ର ବେହେରା ନିଲମ୍ବିତ ହୋଇଥିଲେ। ଏହାପରେ ଏବେ ବେସାହାରା ସ୍ତ୍ରୀକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now.
Happy shopping.